ଆକ୍ଚୁଆଲି ମାଆଙ୍କ ପାଖରେ କଞ୍ଚା ମାଛ ହିଁ ଲାଗେ। ଏଇଟା ଘାଣ୍ଟରେ ପଡ଼ିବ ନା? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆମ ସହିତ ଭଲ ନା ଭିଡ଼ିଓଟା ଆପଣ ଦେଖୁନାହାନ୍ତି, ବିନା ମନୋରଞ୍ଜନ ଭିଡ଼ିଓଟି ଦେଖନ୍ତୁ। ଆଜି ସକାଳୁ ସକାଳୁ ତ ପାୟଲ ରେଡ଼ି ହେଇଛି, ଲିଟି ରେଡ଼ି ହେଇଛି, ଆମ ଚୁଇଁ ବି ରେଡ଼ି ହେଇଛି। ଆମେ ଆକ୍ଚୁଆଲି ଯାଉଛେ ମଉସାଙ୍କ ଘରକୁ। ମଉସାଙ୍କର ହେଉଛି ଇଏ ମନସା ଠାକୁର ପୂଜା। ଆଜି ବହୁତ ଆଡ଼ମ୍ବର ସେଠି ପୂଜା ହେଉଛି, ବହୁତ ସାରା ଭକ୍ତ ଆସିଥିବେ। ଆଜି ବହୁତ ଖାନା ପିନା, ଆଜି ପ୍ରସାଦ ବଣ୍ଟନ ଅଛି ରୂପସା। ତ ଆପଣଙ୍କୁ ଗଲେ ସେଇଠି ମୁଁ ସେୟାର କରିବି। ଦେଖନ୍ତୁ, ଆମ ଚୁନିକାର ଚାହିଁଛି ଆଉ ସିଏ ବି କହୁଛି ଯିବ, ମାନେ ଯେ ମାନେ ଏତିକି ଚୁଇଟା ସିଏ ବି କହୁଛି ଯିବ। ଆମ ସୋନୁ ବି ରେଡ଼ି ହେଇଛି। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିଲେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ତ ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ମଉସାଙ୍କ ଘର। କେତେ ସବୁ ସାଜସଜ୍ଜା ହେଇଛି ଆମର। ତପୁ, ଲିଟି, ନନା ଆସିକି ପହଞ୍ଚି ଯାଇଛନ୍ତି। ପୂଜା ଏବେ ଜୋରସୋର ହବ, ମା ବୁଢ଼ୀଙ୍କର ପୂଜା ପୁରା। ମା ବୁଢ଼ୀ, ମା ବୁଢ଼ୀଙ୍କର ଯଜ୍ଞ ଏବେ ଆରମ୍ଭ ହେଇଯିବ। ନନା ଫନା ସବୁ ରେଡ଼ି ହେଇଛନ୍ତି। ଆଉ ଏବେ ମୁଁ ଯିବି ମାଆଙ୍କ ପାଇଁ ଗୋଟେ ମନ୍ଦିର ପାଇଁ ଗୋଟେ ଆଣିବା ପାଇଁ, ତାଙ୍କର ମାନସିକ ପୂରଣ କରିବି, ଗୋଟେ ମାଇକ୍ ଆଣିବା ପାଇଁ ଜଳେଶ୍ୱର। ତ ଚାଲନ୍ତୁ, ଗଲେ ଆସିଲେ ମୁଁ ଦେଖେଇ ମାଇକ୍ ସେୟାର କରିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏଟା ମଉସାଙ୍କର ବହୁତ ଦିନ ହେଲା ପୁରାତନ ମନ୍ଦିର, ଯାହା 20 ବର୍ଷ ହେଲା ମନ୍ଦିର, 20 ବର୍ଷ ହେଇଗଲାଣି ନା? 20 ବର୍ଷ ହେଲାଣି ଏ ମନ୍ଦିର। ଦେଖନ୍ତୁ, ସେପଟେ ଅଛି, ମୁଁ ଗଲେ ଦେଖିବି ସବୁ ଡେକୋରେସନ୍ ହେଇଛି। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ମାନେ ପୂଜା ହେଉଛି, ଆଉ ପୂଜା ଆଗକୁ ରହିବ। ଦେଖ, ବାହାରିଲୁ। ଫାଇନାଲି ଏବେ ପାୟଲ ଏବେ ପୂଜା କରୁଛନ୍ତି। ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ ଏଠି। ଏବେ ମନସା ମାଙ୍କର ପୂଜା ଏବେ। ମା ବୁଢ଼ୀ ନା, ଏଇଟା ମା ବୁଢ଼ୀଙ୍କର ପୂଜା। ପାୟଲ ଏବେ ପହଞ୍ଚିକି ପୂଜା ଆରମ୍ଭ କରିଦେଇଛନ୍ତି। ନନା ସେପଟେ ଦେଖନ୍ତୁ ହସୁଛନ୍ତି, ପୂଜା କରୁଛନ୍ତି। ପୂଜା କେତେ ସମୟ ଚାଲିବ ନନା? ପୂଜା କେତେ ସମୟ ଚାଲିବ? ରାତି ହେବ ନା? ଠିକ୍ ଅଛି। ପାୟଲ ମନସ୍କାମନା କିଛି ପୂରଣ ହେଇଗଲା। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ବହୁତ ସାରା ଠାକୁର ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ସବୁଆଡ଼େ ବୁଲି ବୁଲି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆସ। ଦେଖନ୍ତୁ, ମାଆଙ୍କ ପାଇଁ ଭୋଗ ଲାଗୁଛି, ମାନେ ମାଛର ଭୋଗ ଲାଗିବ। ଏଠି କେତେ ସାରା ସବୁ ଆଇଟମ୍ ସବୁ ରନ୍ଧା ହେଉଛି ଦେଖନ୍ତୁ। ଏବେ ତେଲ କଳ କଳ ହେଇକି ଏଠି ଫୁଟୁଛି। ଏପଟେ ମାଛ ରନ୍ଧା ଚାଲିଛି, ଏପଟେ କଞ୍ଚା ମାଛ, ସେପଟେ ଭଜା ମାଛ, ଏପଟେ କଞ୍ଚା ମାଛ ଦେଖନ୍ତୁ। ଆକ୍ଚୁଆଲି ମାଆଙ୍କ ପାଖରେ କଞ୍ଚା ମାଛ ହିଁ ଲାଗେ। ଏଇଟା ଘାଣ୍ଟରେ ପଡ଼ିବ ନା? ମାନେ ସବୁ ପ୍ରକାର ମାଛ ଅଛି ନା? ବାଟା, ତୁଆଡ଼ି, ବାଳିଆ, କଣ୍ଟିଆ, ପୋହଳା, ସବୁ ରକମ ମାଛ ଅଛି ନାଇଁ? ଚିଙ୍ଗୁଡ଼ି ବି ଅଛି। ମାନେ ସବୁ ପ୍ରକାରର ମାଛ ଦେଖନ୍ତୁ। ଏଠି ଦେଖନ୍ତୁ, ମାଛ ପୁରା ଛଣା ହେଇକି ରହିଛି ଏଠି। ସେପଟେ ଭାତ ହେଲାଣି, ସେପଟେ ଡାଲି, ଖଟା, ଘାଣ୍ଟ ସବୁ ଚାଲିଛି। ସେପଟେ ପୂଜା ହେଉଛି ମାଆଙ୍କର, ଏବେ ପୂଜା ଚାଲିଛି ଜୋରସୋର ପୁରା। ଏଇଟା କ'ଣ ହବ ଭାଇ? ଡାଲ ଫ୍ରାଏ। ଏଇଟା ଡାଲ ଫ୍ରାଏ ହେବ। ଏଠି ଦେଖନ୍ତୁ, ପାଏସ ଅଲରେଡ଼ି ରେଡ଼ି ହେଇଛି। ଏଠି ପାଏସ ସବୁ ଢାଙ୍କୁଡ଼ି ଦେଲାନି। ଆଉ ଏପଟେ ଦେଖନ୍ତୁ, ପୁରା ଖଟା ଡାଲି ସବୁ ରେଡ଼ି ହେଇଗଲାଣି। ଖଟା ଡାଲି ରେଡ଼ି, ଏପଟେ ଘଣ୍ଟ ରେଡ଼ି ହେଇଗଲାଣି। ମାନେ କେତେ ବଡ଼ ପହଞ୍ଚ ସବୁ ଘଣ୍ଟ ବହି ଦେଖନ୍ତୁ, ପାଖାପାଖି 500 600 ଲୋକ ଖାଇବେ। ମାନେ ସବୁ ରୋଷେଇଆ ମାନେ ପୁରା ନିଜ ନିଜ କାର୍ଯ୍ୟରେ ପୁରା ଲାଗି ପଡ଼ିଛନ୍ତି। ଜଳୁଛି ଦେଖନ୍ତୁ, ଦୁଇଟା ଗହଜ ବସିଛି ପୁରା ଭାତ ବାବାରେ ଧୂଆଁ, ଓହୋ, ପୁରା ଚୁଲି ଦାଉ ଦାଉ ହେଇ ଜଳୁଛି। ପୁରା ସବୁ ରେଡ଼ି ହେଇଛି। ମୁଁ ଖାଇବା ବେଳେ ଆପଣଙ୍କୁ ଦେଖେଇବି। ବହୁତ ସାରା ଭକ୍ତ ଆସିବେ ଖାଇବା ପାଇଁ। ଏପଟେ ଦେଖନ୍ତୁ, ପନିପରିବା ସବୁ କଟାକୁଟି ଚାଲିଛି।
ରକ୍ତାଦନ୍ତା ଭବିଷ୍ୟନ୍ତି ଦାଡ଼ିମି କୁସୁମୋପମା ଦେବାତ ସ୍ୱର୍ଗେ ମର୍ତ୍ତ୍ୟଲୋକ ଚ ମାନବା ସ୍ତୁବନ୍ତ ଗାଇସନ୍ତି ତତ୍ସଂରକ୍ତ ଦନ୍ତିକାମା ଭୂୟସ୍ୟ ଶତବାର୍ଷିକାମନା ଦୃଷ୍ଟ୍ୟା ମନବଂଶମି ମୁନିବି ସଂସ୍ଥୁତାଂ ଭୂମो ସମ୍ଭବିଷ୍ୟାମି ଜନିଜାଂ ତତ ସତେନ ନେତ୍ରାଣାଂ ନିରୀକ୍ଷାସେ ମେ ଜନ୍ମନି ତୃତୀୟ ସନ୍ଧି ମଜୋନାଂ ତତ।
ତ ଫାଇନାଲି ଦେଖନ୍ତୁ, ମାଆଙ୍କ ପାଖରେ ଗୋଟେ ସହଣୀ ଥିଲା। ତ ସେ ସହଣୀ ପାଇଁ ମଉସା କହିଥିଲେ ଗୋଟେ ମାଇକ୍ ଦେବା ପାଇଁ, ମନ୍ଦିର ଲାଗିବ, ମାନେ ସବୁଦିନ ପାଇଁ ମନ୍ଦିର ବାଜିବା ପାଇଁ। ଆକ୍ଚୁଆଲି ସେ ମାଇକ୍ ଆଉ ତାର ମେସିନ୍ ମୁଁ ସବୁ ଯାଇ ଜଳେଶ୍ୱରରୁ କିଣି ନେଇକି ପଳେଇ ଆସିଛି। ଆଉ ମଉସା ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଏବେ ସେଇ ମେସିନ୍ଟାକୁ ଆଉ ମାଇକ୍ଟାକୁ ଇଏ ଆମର ନନା ପୂଜା କରୁଛନ୍ତି ଏବେ। ଆଉ ବହୁତ ସୁନ୍ଦର ଲାଗୁଛି, ମାନେ ସବୁଦିନ ବାଜିବ। ମଉସା ମୋତେ ବହୁତ ଆଗରୁ କହିଥିଲେ, ଆକ୍ଚୁଆଲି ସମୟ ମୋ ପାଖରେ ହେଇପାରୁନଥିଲା, ପଇସା ବି ଟିକେ ସର୍ଟ ଥିଲା। ଯାହା ବି ହଉ, ବହୁତ ଦିନ ପରେ ଆଜି ମାଆଙ୍କର ଆଶୀର୍ବାଦରୁ ମୁଁ ଗୋଟେ ମାଇକ୍ ଆଣି ଦେଇଛି। ଯାହା ବି କେତେ ଟଙ୍କା ପଡ଼ିଲା ମୁଁ ଆପଣଙ୍କୁ ଆଗକୁ ଗଲେ କହିବି। ଆଉ ବହୁତ ମଉସାଙ୍କୁ ବହୁତ ଖୁସି। ପାଖାପାଖି ଏଇଟା ପଡ଼ିଗଲା 7000 ପାଖାପାଖି।
ଆଉ ସେତିକି ବଜେଟ୍ ମୁଁ ଯୋଗାଡ଼ କରିପାରୁନଥିଲି। ମାଆଙ୍କ ଆଶୀର୍ବାଦରୁ ଯାହା ବି ହଉ, ମାନେ ଆଜି ଗୋଟେ ଜିନିଷକୁ ମୁଁ ଆଣିକି ମନ୍ଦିର ପାଖରେ ଦେଇପାରିଛି। ମୋତେ ଆଜି ବହୁତ ଖୁସି ଲାଗୁଛି। ଯେତେ ଲୋକ ପଚାରୁଛନ୍ତି, ଏ ମାଇକ୍ଟା କିଏ ଦେଇଛି ନା, ମୋ ପୁତୁରା ଛୁଆ ଦେଇଛି।
ପୂଜା ଅଲରେଡ଼ି ସରିଯାଇଛି। ଆମର ଲିଟି ଆଉ ତପ ପାଇଲକେ ଭଳିଆ ମାନେ ଖାଇବା ପାଇଁ ପୁରା ଲାଗି ପଡ଼ିଛନ୍ତି। ମାଆଙ୍କ ପାଖରେ ମାଛର ପ୍ରସାଦ ଲାଗିଲା। ଆଜି ଗୋଟେ ନୂଆ ପ୍ରକାର ଖାଇବା ମୁଁ ଦେଖିବା ପାଇଁ ପାଇଲି, ମାଆଙ୍କ ପାଖରେ ମାଛ ପ୍ରସାଦ। ତ ଦେଖନ୍ତୁ, ଏବେ ବହୁତ ସାରା ଭକ୍ତ ଖାଉଛନ୍ତି। ଏପଟେ ଦିଆ ନିଆ ଚାଲିଛି ଅଲରେଡ଼ି। ଦେଖନ୍ତୁ, ବହୁତ ସାରା ଭକ୍ତ ଖାଉଛନ୍ତି।
ଆହୁରି ଆସିବେ।
ଆହୁରି ଆସିବେ।
ଆହୁରି ଆସିବେ।
ଏ ଖାଇବା ଟାଇମ୍ ହେଇନାହିଁ, ସେଥିପାଇଁ ଆସିନାହାନ୍ତି ନା। ମୋତେ ଭୋକ ଲାଗିନାହିଁ। ହେଁ, ମୋତେ ଭୋକ ଲାଗିନି। ଏ ହେ, ମୁଁ ଆସେ ତାହେଲେ, ପତ୍ର ନେଇକି ଆସେ। ଖାଇଲେ ଗୋଟେ ମାଛ କିଣା ଲାଗି। ସନୁ ଏପଟେ ଠିଆ ହେଇ ଖାଉଛି, ମୁଁ ବି ଟିକେ ଖାଇନେବି। ହେଁ, ମାଂସ ଖାଇବୁ ନା? ମାଂସ ରନ୍ଧା ହଉ ତୋ ପାଇଁ ହେଲା। ସନୁ କହୁଛି ମାଂସ ଖାଇବ ତା। ଦେଖନ୍ତୁ, ଗୋଟେ ଘଣ୍ଟ ଡାଲି ଖଟା। ଏଟା ଘଣ୍ଟ ତ?
ଘଣ୍ଟ, ଘଣ୍ଟ।
ଏଟା ଖଟା।
ଖଟା।
ବଢ଼ିଆ ହେଇଛି।
ଡାଲ।
ଡାଲ। ଠିକ୍ ଅଛି, ଫାଇନାଲି ପୁରା ସବୁ ପ୍ରସ୍ତୁତ ହେଇଛି, ଏବେ ଖାଇବା ଆରମ୍ଭ ହେଇଛି। ଆମେ ଚାଲ ଟିକେ ଖାଇନେବା, ଖାଇ ନେଇକି ଆମେ ପଳେଇଯିବା। ଭିଡ଼ିଓଟି ଆଜି ପାଇଁ ଏତିକି ରଖିଲି। ବାଇ ବାଇ, ଟାଟା। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାସ୍, ରଖିଲି ଆଉ।